ଚିପ୍ ସାଜିବ ଅଭିବୃଦ୍ଧି ଇଞ୍ଜିନ୍। ବଦଳୁଛି ବିଶ୍ୱ, ବଦଳୁଛି ଧାରା। ଦିନ ଥିଲା ବିଶ୍ୱର ଶକ୍ତି କହିଲେ ତୈଳକୂପ, ପାଇପଲାଇନ୍ ଏବଂ ସମୁଦ୍ର ପଥ ଉପରେ ନିୟନ୍ତ୍ରଣକୁ ବୁଝାଉଥିଲା। ତୈଳ ଥିବା ଦେଶଗୁଡ଼ିକ ବିଶ୍ୱ ଅର୍ଥନୀତି ଏବଂ ଭୂ ରାଜନୀତିର ଦିଗ ଓ ଭାଗ୍ୟ ନିର୍ଦ୍ଧାରଣ କରୁଥିଲେ। କିନ୍ତୁ ଏବେ ପରିସ୍ଥିତି ଦ୍ରୁତ ଗତିରେ ବଦଳିବାରେ ଲାଗିଛି। ଏକବିଂଶ ଶତାବ୍ଦୀରେ ତୈଳ ଶକ୍ତିରୁ ମୁହଁ ଫେରାଇ ଧୀରେ ଧୀରେ ଏଆଇ ଓ ସେମିକଣ୍ଡକ୍ଟର ଚିପ୍ସ ଆଡ଼କୁ ଢଳୁଛି। ଆଜି ବିଶ୍ୱର ସର୍ବବୃହତ ଟେକ୍ କମ୍ପାନୀଠାରୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ସମସ୍ତେ କମ୍ପ୍ୟୁଟିଂ ଶକ୍ତି ଓ ଚିପ୍ସ ପାଇଁ ଏକ ଦୌଡ଼ରେ ନିୟୋଜିତ ଅଛନ୍ତି। ସେହି କାରଣରୁ ଯୁକ୍ତରାଷ୍ଟ୍ର ଆମେରିକା, ତାଇୱାନ ଓ ଦକ୍ଷିଣ କୋରିଆ ଭଳି ଅର୍ଥନୀତି ନୂତନ ପ୍ରଯୁକ୍ତିବିଦ୍ୟା ଶକ୍ତିର କେନ୍ଦ୍ର ଭାବରେ ଉଭା ହୋଇଛନ୍ତି।
ବିଂଶ ଶତାବ୍ଦୀରେ ତୈଳ ନିୟନ୍ତ୍ରଣ କରୁଥିବା ଦେଶଗୁଡ଼ିକ ବିଶ୍ୱର ଅର୍ଥନୀତି ଏବଂ ରାଜନୀତିକୁ ପ୍ରଭାବିତ କରୁଥିଲେ। ଏକବିଂଶ ଶତାବ୍ଦୀରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଚିପ୍ସ ଓ କମ୍ପ୍ୟୁଟିଂ ସିଷ୍ଟମ ଏହି ଭିତ୍ତିଭୂମିକୁ ଏବେ ପ୍ରଭାବିତ କରୁଛି।
ତୈଳରୁ କୃତ୍ରିମ ବୁଦ୍ଧିମତ୍ତା, ନୂଆ ଦୁନିଆର ନୂଆ ଶକ୍ତି। ଏକବିଂଶ ଶତାବ୍ଦୀରେ ଏଆଇ ଚିପ୍ସ ଏବଂ କମ୍ପ୍ୟୁଟିଂ ପାୱାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପାଲଟିଛି। ସେହିପରି ଚିପ୍ସ ଫ୍ୟାକ୍ଟ୍ରି ଏବଂ ଡାଟା ସେଣ୍ଟର ବଡ଼ ରଣନୀତି ସାଜିଛି। ଆଜି ପ୍ରତ୍ୟେକ ଚାଟ୍ ଜିପିଟି ସର୍ଚ୍ଚ, ଏଆଇ ଦ୍ୱାରା ପ୍ରସ୍ତୁତ ଫଟୋ, ଭିଡିଓ ପଛରେ ସେମିକଣ୍ଡକ୍ଟର ଚିପ୍ସ କାମ କରୁଛି। ଏଆଇରେ ଯେତେ ନିବେଶ ହେବ, ଚିପ୍ସର ଚାହିଦା ସେତେ ବଢ଼ିବ। ତେଣୁ ସେମିକଣ୍ଡକ୍ଟର ଆଉ ହାଇଟେକ୍ ଉତ୍ପାଦ ହୋଇ ରହିନାହିଁ, ବରଂ ଏଆଇ ଅର୍ଥନୀତିର ମୂଳ ଭିତ୍ତିଭୂମି ପାଲଟିଛି। ଏ କିଛି ବର୍ଷ ଭିତରେ ସେମିକଣ୍ଡକ୍ଟର ଉଦ୍ୟୋଗର ଅଭିବୃଦ୍ଧି କାହାଣୀ କହୁଛି ବିଶ୍ୱ କେଉଁ ଆଡ଼କୁ ଢଳୁଛି। ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ଆସୋସିଏସନ ବା ଏସ୍ଆଇଏ ଅନୁସାରେ 2025ରେ 791.1 ଅରବ ଡଲାର ସେମିକଣ୍ଡକ୍ଟର ଚିପ୍ସ ବିକ୍ରି ହୋଇଛି। 2025ରେ ସେମିକଣ୍ଡକ୍ଟର ବିକ୍ରି 25.6% ବୃଦ୍ଧି। 2026ରେ ସେମିକଣ୍ଡକ୍ଟର ବିକ୍ରି 1 ଟ୍ରିଲିୟନକୁ ଛୁଇଁବା ଆକଳନ କରାଯାଉଛି। ଅସଲି କାହାଣୀ ସେମିକଣ୍ଡକ୍ଟର କମ୍ପାନୀର ଆୟ ନୁହେଁ, ବଡ଼ କଥା ହେଉଛି ଚିପ୍ସ ଏବେ ସେୟାର ବଜାର, ନିବେଶ ଓ ଦେଶର ଆର୍ଥିକ ଶକ୍ତିକୁ ମଧ୍ୟ ପରିବର୍ତ୍ତନ କରୁଛି। ତେଣୁ ବିଶ୍ୱର ପ୍ରମୁଖ ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକ ସେମିକଣ୍ଡକ୍ଟର ନିର୍ମାଣ ବାବଦକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏକବିଂଶ ଶତାବ୍ଦୀ ହେବ ଏଆଇର ଯୁଗ। ହାଇଟେକ୍ ହେବାକୁ ଚାଲିଛି ପ୍ରତିଯୋଗିତା। ସାରା ବିଶ୍ୱର ବିଭିନ୍ନ ସରକାର ଏବେ ଚିପ୍ସ ବା ସେମିକଣ୍ଡକ୍ଟର ନିର୍ମାଣରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆମେରିକା, ୟୁରୋପ, ଜାପାନ, ତାଇୱାନ ଭଳି ଭାରତ ମଧ୍ୟ ସେମିକଣ୍ଡକ୍ଟର ଉତ୍ପାଦନ, ଚିପ୍ ପ୍ୟାକେଜିଂ ଓ ଏଆଇ ଭିତ୍ତିଭୂମି ପାଇଁ ଅନେକ ପ୍ରକଳ୍ପ ହାତକୁ ନେଇଛି। Bureau report, Kanak News.